ରାଜ୍ୟ ରାଜନୀତିରେ ବଡ଼ ହଲଚଲ। କିଛି ଦିନ ଭିତରେ ଘଟି ଚାଲିଛି ବଡ଼ ବଡ଼ ଘଟଣା। ନବୀନଙ୍କ ଅସୁସ୍ଥତା ପରେ ବଢ଼ିଛି ଏହି ଚର୍ଚ୍ଚା। ଦର୍ଶକ ବନ୍ଧୁ, ସେ କ୍ରୋନୋଲୋଜି ଆମେ ଆପଣଙ୍କୁ ବୁଝାଇବା ପାଇଁ ଚାହୁଁଛୁ। ନବୀନଙ୍କୁ ମୋଦିଙ୍କ ଶାହାଙ୍କ ଫୋନ୍ କଲ୍, ନବୀନଙ୍କ ପାଖକୁ ଆସିଲା ପ୍ରଧାନମନ୍ତ୍ରୀ ମୋଦି ଏବଂ ଅମିତ ଶାହାଙ୍କ ଫୋନ୍ କଲ୍। ଉପରାଷ୍ଟ୍ରପତି ନିର୍ବାଚନ ସମର୍ଥନ ଲୋଡ଼ିଛନ୍ତି ରାଜନାଥ ସିଂ। ଆବଶ୍ୟକ ନଥିଲେ ବି ସମର୍ଥନ ଲୋଡ଼ୁଛି ଭାରତୀୟ ଜନତା ପାର୍ଟି। ଏପଟେ ବିଜେଡି ଦୃଶ୍ୟପଟରେ ପାଣ୍ଡିଆନଙ୍କ ଆବିର୍ଭାବ। ହଠାତ୍ ପାଣ୍ଡିଆନ ହସ୍ପିଟାଲରେ ଯିବା ଏବଂ ନବୀନ ବାବୁଙ୍କୁ ହସ୍ପିଟାଲରେ ଦେଖା କରିବା ଏବଂ ସେଇ ଯେଉଁ ଭିଡ଼ିଓ ସାମ୍ନାକୁ ଆସିଲା, ଓଡ଼ିଶାବାସୀ ଦେଶବାସୀ ଦେଖିଲେ। ନବୀନଙ୍କ ପାଖେ ପାଖେ ରହୁଛନ୍ତି ପାଣ୍ଡିଆନ, ଦଳକୁ ପ୍ରଚ୍ଛଦ ପଟରୁ ନିୟନ୍ତ୍ରଣ କରୁଥିବା ଅଭିଯୋଗ ରହିଲା। ଭୁବନେଶ୍ୱର ଗସ୍ତରେ ପ୍ରେମ ପଟ୍ଟନାୟକ, ଏଇ ଯେଉଁ ଘଟଣା ସବୁ ରହିଲା, ତାପରେ ଦଳୀୟ ଆଭ୍ୟନ୍ତରୀଣ ବ୍ୟାପାର ଚର୍ଚ୍ଚା ସମ୍ଭାବନା। ତ ଏସବୁ ଭିତରେ କ'ଣ ଘଟଣା ଘଟୁଛି ତାକୁ ନେଇକି ସବୁଆଡ଼େ ଚର୍ଚ୍ଚା ହେଉଛି। କିଛି ଗୋଟେ ବଡ଼ ଘଟଣା ଘଟୁଛି କି, ଯେଉଁଟାକି ସାଧାରଣ ଜନତା ଜାଣିପାରୁନାହାନ୍ତି, ଯେଉଁଟାକି ଗଣମାଧ୍ୟମ ବାରିପାରୁନାହିଁ, ୟାକୁ ନେଇକି ଏବେ ପ୍ରଶ୍ନବାଚୀ ଉଠିଛି। କ'ଣ ବଡ଼ ଘଟଣା ଘଟୁଛି ଯାହା ପଛରେ ଏତେ ପ୍ରକାର ଜିନିଷ ଏତେ ଅଳ୍ପ ଦିନ ଭିତରେ ଘଟଣା ଘଟିଯାଇଛି, ତାକୁ ନେଇକି ଚାରିଆଡ଼େ ଏବେ ପ୍ରଶ୍ନ ହେଉଛି କି ରାଜ୍ୟ ରାଜନୀତିରେ ହେବ କି କିଛି ବଡ଼ ହଲଚଲ। କିଛି ଦିନ ଭିତରେ ଯେଉଁ ଘଟଣା ଚକ୍ର ସବୁ ହେଲା, ଆମେ ଆପଣଙ୍କୁ କହିଲୁ ନବୀନଙ୍କୁ ମୋଦି ଶାହାଙ୍କ ଫୋନ୍ କଲ୍, ଉପରାଷ୍ଟ୍ରପତି ନିର୍ବାଚନ ପାଇଁ ସମର୍ଥନ ଲୋଡ଼ିଲେ ରାଜନାଥ ସିଂ ପ୍ରତିରକ୍ଷା ମନ୍ତ୍ରୀ। ସେପଟେ ଆବଶ୍ୟକ ନଥିଲେ ବି ସମର୍ଥନ କାହିଁକି ଲୋଡ଼ୁଛି ଭାରତୀୟ ଜନତା ପାର୍ଟି? ଇଏ ଚିତ୍ର ଆପଣ ଦେଖିପାରୁଥିବେ, ପ୍ରେମ ପଟ୍ଟନାୟକଙ୍କର ଓଡ଼ିଶା ଆସିବା ନିଶ୍ଚିତ ଭାବରେ। ଇଏ ଆଉ ଗୋଟେ ଚିତ୍ର, ପାଣ୍ଡିଆନଙ୍କ ହାତ ଧରିଛନ୍ତି ନବୀନ। ଇଏ ସବୁ କ'ଣ କେବଳ ଗୋଟିଏ କୋଇନ୍ସିଡେନ୍ସ ନା ୟା ପଛରେ ରହିଛି କିଛି ଗୋଟେ ବଡ଼ ଜିନିଷ ଯାହାକି ଘଟୁଛି ଏବଂ ଘଟିବାକୁ ଯାଉଛି? ଇଏ ଚିତ୍ର ଆପଣ ଦେଖୁଥିବେ, ଯେଉଁଭଳି ଭାବରେ ନବୀନ ନିବାସରେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବସିଛନ୍ତି ଏବଂ ସେ ଟେବୁଲରେ ପାଣ୍ଡିଆନ ଅଛନ୍ତି ଏବଂ ପ୍ରେମ ପଟ୍ଟନାୟକ ଅଛନ୍ତି, ଆଉ ଦୁଇ ଜଣ ଡକ୍ଟର ଅଛନ୍ତି। ତ ନିଶ୍ଚିତ ଭାବରେ ଅସୁସ୍ଥ ସାନ ଭାଇଙ୍କୁ ବଡ଼ ଭାଇ ଆସିବାଟା ଠିକ୍ କଥା। ଇଏ ଆଉ ଗୋଟେ ଚିତ୍ର, ଏଆଇ ଇମେଜ ଆମେ ଆପଣଙ୍କୁ ଦେଖାଉଛୁ। ନବୀନଙ୍କ ସହିତ ଅମିତ ଶାହା କଥା ହେବା, ରାଜନାଥ ସିଂ ନବୀନ ପଟ୍ଟନାୟକଙ୍କ ସହିତ କଥା ହେବା, ପ୍ରଧାନମନ୍ତ୍ରୀ ମୋଦି କଥା ହେବା, ସେ ଭିତରେ ଏ ଯେଉଁ ଚର୍ଚ୍ଚା ଆଲୋଚନା ଆରମ୍ଭ ହୋଇଛି କି କ'ଣ ରହିଛି ଘଟଣା, କାହିଁକି ଏତେ ସବୁ ଘଟଣା ଏଇ ସପ୍ତାହେ 10 ଦିନ ଭିତରେ କାହିଁକି ଘଟୁଛି, କିଛି ବଡ଼ ଘଟଣା ଘଟିବା ପାଇଁ ଯାଉଛି କି, କଡ଼ ଲେଉଟାଇବ କି ରାଜ୍ୟ ରାଜନୀତି? ସବୁଠାରୁ ବଡ଼ ପ୍ରଶ୍ନ, କଡ଼ ଲେଉଟାଇବ କି ରାଜ୍ୟ ରାଜନୀତି? କ'ଣ ରହିଛି ଏ ହଲଚଲ, କାହିଁକି ହେଉଛି? କାରଣ 24 ନିର୍ବାଚନ ଫଳାଫଳ ପରେ ଗୋଟିଏ ବର୍ଷ ଗତି କରିବା ପରେ ଏବଂ ପାଖାପାଖି ଆମେ କହିବା 4 ମାସ ମଧ୍ୟ, ଗୋଟିଏ ବର୍ଷ 4 ମାସ ହୋଇଗଲାଣି। ଇଏ ଚିତ୍ର ନବୀନଙ୍କର ହସ୍ପିଟାଲ ଯିବା ଏବଂ ଯେତେବେଳେ ନବୀନ ବାବୁ ମୁମ୍ବାଇ ମଧ୍ୟ ଯାଇଥିଲେ, ସେ ସମୟରେ ପ୍ରଧାନମନ୍ତ୍ରୀ କହିଥିଲେ ଦିଲ୍ଲୀ ଆସିକି ସେ ଦେଖାଇ ପାରିବେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା। ନବୀନଙ୍କୁ ପ୍ରଧାନମନ୍ତ୍ରୀ ମୋଦିଙ୍କ ଫୋନ୍ କଲ୍ ଏବଂ ଏତିକି ଜିନିଷ ଭିତରେ କ'ଣ କିଛି ବଡ଼ ଘଟଣା ଘଟୁଛି କି ବୋଲି ଏବେ ଚାରିଆଡ଼େ ହଲଚଲ ହେଉଛି ଏବଂ ସମସ୍ତେ ଜାଣିବା ପାଇଁ ଚାହୁଁଛନ୍ତି ଏବଂ କିଛି ଗୋଟେ ବଡ଼ ଘଟଣା ଘଟୁଛି ବୋଲି ଆମେ ଆକଳନ କରିପାରିବା। ତ ଯେଉଁଭଳି ଭାବରେ ରାଜ୍ୟ ରାଜନୀତିରେ ଇଏ ଯେଉଁ କ୍ରୋନୋଲୋଜି ଆମେ ଆପଣଙ୍କୁ ଦେଖେଇଲୁ କି ନବୀନ ବାବୁଙ୍କର ଅସୁସ୍ଥତା କାରଣରୁ ଯେତେବେଳେ ସେ ମୁମ୍ବାଇ ଯାଇଥିଲେ, ସେ ସମୟରେ ତାଙ୍କୁ ପ୍ରଧାନମନ୍ତ୍ରୀ କଲ୍ କରିବା, ଯେତେବେଳେ ସେଠାରୁ ଫେରିଲେ, ଯେତେବେଳେ ଏଠି ସେ ଆମେ କହିବା ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ, ସେ ସମୟରେ ତାଙ୍କୁ ସରକାରର ମନ୍ତ୍ରୀମାନେ ଯାଇକି ଦେଖା କରିବା ଏବଂ ସେ ସମୟରେ ପାଣ୍ଡିଆନଙ୍କ ଏଣ୍ଟ୍ରି। ପାଣ୍ଡିଆନ ଯେଉଁକି ବର୍ଷେ ଉପରେ ହେଲାଣି ତାଙ୍କର ଆମେ କହିପାରିବା କି ସେ ପବ୍ଲିକ ଲାଇଫରେ ନଥିଲେ, ସେ ତାପରେ ହସ୍ପିଟାଲକୁ ଯାଇକି ନବୀନ ବାବୁଙ୍କ ଡିସଚାର୍ଜ ଦିନ ଇଏ ସେ ଭିଡ଼ିଓ ଯେଉଁ ନବୀନ ବାବୁ ପାଣ୍ଡିଆନଙ୍କ ହାତ ଧରିଛନ୍ତି, ସେ ଭିଡ଼ିଓକୁ ନେଇକି ଚାରିଆଡ଼େ ଚର୍ଚ୍ଚା ହେଲା। ତାପରେ ଗୋଟିଏ ଟେବୁଲରେ ଇଏ ଚିତ୍ର ଆପଣ ଦେଖନ୍ତୁ, ପ୍ରେମ ପଟ୍ଟନାୟକ, ନବୀନ ପଟ୍ଟନାୟକ ଏବଂ ପାଣ୍ଡିଆନ ବସିଛନ୍ତି। ସେ ଭିତରେ କିଛି ଏକ ବଡ଼ ହଲଚଲ ହେଉଛି ବୋଲି ଚର୍ଚ୍ଚା ହେଉଛି। ଆମ ସହିତ ଅଧିକ ଆଲୋଚନା ପାଇଁ ଯୋଡ଼ି ହୋଇଛନ୍ତି ବରିଷ୍ଠ ସାମ୍ବାଦିକ ପ୍ରସନ୍ନ ମହାନ୍ତି, ରାଜନୀତି ବିଶେଷଜ୍ଞ ନଳିନୀ ପାତ୍ର ଏବଂ ଆମର ବରିଷ୍ଠ ସହଯୋଗୀ ବିକ୍ରମ କିଶୋର ପରିଜା। ବିକ୍ରମ, ମୁଁ ଆଗେ ଆପଣଙ୍କ ପାଖକୁ ଯିବା ପାଇଁ ଚାହୁଁଛି, ଇଏ କିଛି ଏକ ବଡ଼ ସିଗ୍ନାଲ ଦେଉଛି କି ଯେଉଁ ଚିତ୍ରପଟ ଏବେ କ୍ରୋନୋଲୋଜି ଆମେ ଯାହା ଦର୍ଶକମାନଙ୍କୁ ଶୁଣେଇଲେ ଦେଖେଇଲେ, ତା ଭିତରେ କିଛି ବଡ଼ ସିଗ୍ନାଲ ଆସୁଛି କି ବିକ୍ରମ?
ଦେଖନ୍ତୁ, ମୋତେ ଦୁଇଟା ତିନିଟା ଦିଗ ଦେଖାଯାଉଛି ଏବଂ ଏ ଦୁଇଟା ତିନିଟା ଦିଗ ଭିତରେ ବଡ଼ କଥା ହେଉଛି, ପ୍ରଥମ କଥା ହେଉଛି ଯେ ଲାଷ୍ଟ ବର୍ଷେ ଦେଢ଼ ବର୍ଷ ହେବ ଯେମିତି ପାଣ୍ଡିଆନ ନିର୍ବାଚନ ପରେ କହିଥିଲେ ଯେ ମୁଁ ସନ୍ନ୍ୟାସ ନେଉଛି ଏବଂ ସନ୍ନ୍ୟାସ ନେବା ପରେ ବୋଧହୁଏ ଇଏ ହେଉଛି ସନ୍ନ୍ୟାସ ନେବା ପରେ ବି ସେ ନବୀନ ନିବାସ ଯାଉଥିଲେ ଏବଂ ନବୀନଙ୍କର ପାଖେ ପାଖେ ରହୁଥିଲେ। କିନ୍ତୁ ବର୍ତ୍ତମାନ ଯେଉଁ ଦୁଇଟି ଦୃଶ୍ୟ ଯାହା ଆମେ ଟେଲିଭିଜନ ସ୍କ୍ରିନ୍ରେ ଦେଖାଉଛେ, ଏଥିରେ ଆପଣ ଦେଖିବେ ଯେ ନବୀନ ଯେତେବେଳେ ଆସୁଛନ୍ତି ହସ୍ପିଟାଲରୁ ସୁସ୍ଥ ହୋଇକରି, ସେତେବେଳେ ପାଣ୍ଡିଆନଙ୍କର ହାତ ଧରି ଧରି ଆସୁଛନ୍ତି ଏବଂ ଇଏ ଭିଡ଼ିଓର ଏ ଫ୍ରେମ୍ ସବୁଆଡ଼େ ଦିଆଯାଉଛି ଏବଂ ସୋସିଆଲ ମିଡ଼ିଆରେ ମଧ୍ୟ ସେୟାର କରାଯାଉଛି। ଦ୍ୱିତୀୟ କଥା, ଯେଉଁ ନବୀନ ନିବାସରେ ବୈଠକ ହେଲା ପ୍ରେମ ପଟ୍ଟନାୟକ ଆସିବା ପରେ, ସେଠି ପାଣ୍ଡିଆନ ଉପସ୍ଥିତ ଅଛନ୍ତି। ପୂର୍ବରୁ ମଧ୍ୟ ଏମିତି ଭିଡ଼ିଓ ଆସୁଥିଲା, ନବୀନଙ୍କର ଅନେକ ଭିଡ଼ିଓ ଆସୁଛି, କିନ୍ତୁ ସେସବୁରେ ପାଣ୍ଡିଆନଙ୍କୁ ନ ଦେଖାଇବା ପାଇଁ ସେଇ ପୋର୍ସନ୍ ସବୁ ଦିଆଯାଉଥିଲା। ବର୍ତ୍ତମାନ କିନ୍ତୁ ଯେଉଁ ଭିଡ଼ିଓ ସବୁ ଦିଆଯାଉଛି, ଏଥିରେ ପାଣ୍ଡିଆନଙ୍କୁ ସ୍ପଷ୍ଟ ଭାବେ ଥିବାର ଦେଖାଯାଉଛି। ଇଏ ଗୋଟେ ସଂକେତ ହେଇପାରେ କି ପାଣ୍ଡିଆନ ପୁଣି ଥରେ ମୁଖ୍ୟଧାରାକୁ ଫେରିପାରନ୍ତି, ନମ୍ବର 1। ନମ୍ବର 2 ହେଉଛି, ଆପଣ ଦେଖନ୍ତୁ, ଗତ ଅନେକ ଏମିତି ଇନସିଡେଣ୍ଟ ଆସିଛି ଯେଉଁଠି ବିଜେଡ଼ିର ଆବଶ୍ୟକତା ବିଜେପିକୁ ରହିଛି। ଧର ଉଦାହରଣ ସ୍ୱରୂପ ୱାକଫ୍ ବିଲ୍, କିନ୍ତୁ ସେ ସମୟରେ ବଡ଼ ନେତା କେହି ଫୋନ୍ କରିନଥିଲେ। କିନ୍ତୁ ଉପରାଷ୍ଟ୍ରପତି ନିର୍ବାଚନ ଅଛି ଆଗକୁ, ଉପରାଷ୍ଟ୍ରପତି ନିର୍ବାଚନରେ ବିଜେପି ପାଖରେ ସଂଖ୍ୟା ମାନେ ସଫିସିଏଣ୍ଟ ସଂଖ୍ୟା ରହିଛି ଏବଂ ଫ୍ଲେକ୍ସିବୁଲ୍ ମେଜରିଟି ରହିଛି ଜିତିବା ପାଇଁ ତାଙ୍କର କ୍ୟାଣ୍ଡିଡେଟ୍। କିନ୍ତୁ ୟା ସତ୍ତ୍ୱେ ବିଜେଡ଼ିକୁ ତିନି ତିନି ଜଣ ବରିଷ୍ଠ ନେତା ବିଜେପିର ଫୋନ୍ କରିବା ଏବଂ କୁହାଯାଉଛି ଅସୁସ୍ଥତା ପାଇଁ ଫୋନ୍ କରିଛନ୍ତି, ଇଏ ଠିକ୍ ଅଛି, କିନ୍ତୁ ୟା ସହିତ ରାଜନାଥ ସିଂ ବା ଅମିତ ଶାହ ଏମାନେ ମଧ୍ୟ ଉପରାଷ୍ଟ୍ରପତି ନିର୍ବାଚନ ପ୍ରସଙ୍ଗ ଉଠାଇକରି ସମର୍ଥନ ମଧ୍ୟ ମାଗିଛନ୍ତି, ଏକଥା ବି ଚର୍ଚ୍ଚା ହେଉଛି। ତେଣୁ କରିକି କାହିଁକି ସଂଗଠନର ବା ବିଜେପିର ଯେଉଁ ମେଜରିଟି ଥିଲା ସତ୍ତ୍ୱେ ବି ବିଜେଡ଼ିର ସମର୍ଥନ ମାଗୁଛି, ଇଏ ଗୋଟେ ବଡ଼ ପ୍ରଶ୍ନ। ହୁଏତ ଆଗକୁ ବିଜେଡ଼ି ବିଜେପି ଭିତରେ କିଛି ଗୋଟେ ଉତ୍ତମ ବାତାବରଣ ସୃଷ୍ଟି ହେବାକୁ ଯାଉଛି କି?
କିଛି ଗୋଟେ ହେଇପାରେ, ସେଟାକୁ ନେଇକି ଆପଣ ଯେଉଁ ଚାନ୍ସଟା ଦେଖୁଛନ୍ତି। ବିକ୍ରମ, ମୁଁ ଯିବା ପାଇଁ ଚାହୁଁଛି ବରିଷ୍ଠ ସାମ୍ବାଦିକ ପ୍ରସନ୍ନ ମହାନ୍ତିଙ୍କ ପାଖକୁ। ସାର୍, ଇଏ ଯେଉଁ ଘଟଣା ଘଟୁଛି, ସାଧାରଣ ଜନତା ଏବଂ ଗଣମାଧ୍ୟମ କିଛି ଗୋଟେ ବଡ଼ ହଲଚଲଟା ଜାଣିପାରୁନାହିଁ ଯାହା ଘଟୁଛି ନା ଆଗକୁ ଘଟିବା ପାଇଁ ଯାଉଛି। ଆପଣ ସାର୍ କ'ଣ ଭାବୁଛନ୍ତି? ପ୍ରସନ୍ନ ମହାନ୍ତି।
ତାର ଦୁଇଟି ଦିଗ ଅଛି, ଆମେ ଦେଖିବା। ଗୋଟେ ହେଲା ଜାତୀୟ ଦିଗ ଏବଂ ଗୋଟେ ହେଲା ଆଞ୍ଚଳିକ ଦିଗ। ପ୍ରଥମ କଥା ହେଲା, ଏଇଟା ହଉଛି ଗୋଟେ ରାଇଟ ଟାଇମ ନବୀନ ବାବୁଙ୍କର ଉତ୍ତରାଧିକାରୀ ସ୍ଥିର କରିବା ଏବଂ ସେଇ ପ୍ରକାର ଗୋଟେ ପ୍ରକ୍ରିୟା ବୋଧେ ଆରମ୍ଭ ହେଇଯାଇଛି ଦଳ ଭିତରେ, ଯୋଉଥିପାଇଁ ନବୀନ ବାବୁଙ୍କ ବଡ ଭାଇ ବର୍ତ୍ତମାନ ଆସିକି ଅଛନ୍ତି ନବୀନ ନିବାସରେ, ତାଙ୍କର ଭାଉଜ ମଧ୍ୟ ଅଛନ୍ତି ଏବଂ ଗୋଟେ ବଡ ପ୍ରକ୍ରିୟା ଚାଲିଛି, ଯୋଉଥିପାଇଁ ଆପଣ ଦେଖିବେ ଯୋଉ ଫଟୋ ଆସୁଛି ଲଗାତାର ଭାବରେ, ଯୋଉ ନବୀନ ନିବାସର ଯୋଉ ଚିତ୍ର ଆମେ ଦେଖିପାରୁଛେ, ସେଇ ପ୍ରକାର ପ୍ରକ୍ରିୟା ଆରମ୍ଭ ହେଇଛି। ଯୋଉ କଥା ବିକ୍ରମ କହୁଥିଲେ, ଇଏ ମଧ୍ୟ ତାକୁ ମଧ୍ୟ ଅସ୍ୱୀକାର କରାଯାଇପାରେ ନାହିଁ ଯେ ଯୋଉ ବ୍ୟକ୍ତି ଜଣକ ଦଳର ବିପର୍ଯ୍ୟୟ ପାଇଁ ଯାହାଙ୍କୁ ବିଜେଡିର ଅନେକ ଲୋକ ଦାୟୀ କରୁଥିଲେ 24 ନିର୍ବାଚନରେ, ଭି କେ ପାଣ୍ଡିଆନ, ସେ ଯିଏକି ନିର୍ବାଚନ ପରେ ପରେ ନିଜକୁ ସନ୍ନ୍ୟାସୀ ଘୋଷଣା କରିଥିଲେ, ସେ ରାଜନୀତିରୁ ସନ୍ନ୍ୟାସ ନେଉଛନ୍ତି ବୋଲି, ସେଇ ସନ୍ନ୍ୟାସୀ ପୁଣି ଥରେ ସକ୍ରିୟ ହେବା ଆରମ୍ଭ କରିଛନ୍ତି ଏବଂ ବର୍ତ୍ତମାନ ଯାହା ଜଣାପଡୁଛି ସେ ସନ୍ନ୍ୟାସ ଗୋଟେ ସାମୟିକ ସନ୍ନ୍ୟାସ ଥିଲା। ଏଇଟା ଗୋଟେ ସମ୍ପୂର୍ଣ୍ଣ ରୂପେ ରାଜନୀତିର ଏକ ସୁଯୋଗକୁ ଅପେକ୍ଷା କରିବାର ସନ୍ନ୍ୟାସ ଥିଲା ଏବଂ ସେ ବେଳା ବୋଧେ ଆସିଯାଇଛି। ଭି କେ ପାଣ୍ଡିଆନ ବର୍ତ୍ତମାନ ଅନୁଭବ କରୁଛନ୍ତି ଏଇଟା ହଉଛି ରାଇଟ ଟାଇମ, ଯୋଉଥିପାଇଁ କି ଏଇଟା ରାଜନୀତିରେ ପୁଣି ଥରେ ଏଣ୍ଟ୍ରି ମାରିବାର ରାଇଟ ଟାଇମ। ଏବଂ ଦେଖିବେ ଯୋଉ ଫଟୋ ବର୍ତ୍ତମାନ ଛଡା ଯାଉଛି ବଜାରକୁ, ନବୀନ ବାବୁ ପାଣ୍ଡିଆନଙ୍କ ହାତ ଧରିଛନ୍ତି, ତାମାନେ ଏଇ ଗୋଟେ ସିଧାସଳଖ ବିଜେଡି ଏର ଅନୁଗତ ମାନଙ୍କୁ, ବିଜେଡିର ତୃଣମୂଳ ସ୍ତରର କର୍ମୀମାନଙ୍କୁ, ନେତାମାନଙ୍କୁ ସଂକେତ ଦିଆଗଲା ଯେ ପାଣ୍ଡିଆନ ହିଁ ବର୍ତ୍ତମାନ ସମୟରେ ବିଜେଡି ପାଇଁ ଏକମାତ୍ର ଭରସା। ତେଣୁ ଏଇ ଯୋଉ ସଂକେତ ବର୍ତ୍ତମାନ ଦିଆଯାଉଛି, କାରଣ ଏ ସନ୍ଦେହ ଥିଲା ଯେ ହୁଏତ ନବୀନ ବାବୁଙ୍କ ପରିବାରରୁ କିଏ ଆସିପାରନ୍ତି, ତାଙ୍କ ପୁତ୍ର ଆସିପାରନ୍ତି ରାଜନୀତିକୁ, ଆକୁ ନେଇ ବଡ ଚର୍ଚ୍ଚା ଚାଲିଥିଲା।
ସାର୍, ଆପଣ ବଡ଼ କଥା କହୁଛନ୍ତି କି ଇଏ ଯେଉଁ ସିଗ୍ନାଲ ଗୋଟେ ଦିଆଗଲା କି ନବୀନଙ୍କ ପରେ ଯଦି କିଏ ହେବେ ତାହେଲେ ପାଣ୍ଡିଆନକୁ ନେଇକି ସେଟା ଗୋଟେ ଫ୍ରେମିଂ କରାଯାଉଛି।
ଯୋଉଥିପାଇଁ
ମୁଁ ଆସିବା ପାଇଁ ଚାହୁଁଛି ରାଜନୀତିକ
ଅଭିଷେକ, ମୁଁ ଟିକେ ଶ୍ରୀଯୁକ୍ତ ମହାନ୍ତିଙ୍କୁ ପଚାରିବା ପାଇଁ ଚାହିଁବି, ଆପଣ ଗତ 4 ଦଶନ୍ଧି ଧରିକି କି ତାଠାରୁ ଅଧିକ ସମୟ ଧରିକି ଓଡ଼ିଶା ରାଜନୀତିକୁ ବେଶ ପାଖରୁ ଦେଖିଛନ୍ତି ଏବଂ ଗୋଟିଏ କଥା ମୁଁ ପଚାରିବା ପାଇଁ ଚାହିଁବି, ଯେମିତି ମୁଁ କହୁଥିଲି ଯେ ବିଜେଡ଼ି ଆଉ ବିଜେପିର ସମ୍ପର୍କ ଆମେ ଦେଖିଛେ ପାଖାପାଖି 2.5 ଦଶନ୍ଧି ଧରି ପାଖରୁ ଦେଖି ଆସିଛେ।
ହଁ।
କେତେବେଳେ ପ୍ରଥମ 9 ବର୍ଷ ଭଲ ଥିଲା।